ଆଉ ଟ୍ରମ୍ପକୁ ଲାଗିଲା ଏବେ ଝଟକା। ରୁଷିଆରୁ ତେଲ କିଣିଲେ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ ଟ୍ରମ୍ପ। ଏହି ଅତିରିକ୍ତ ଟାରିଫ ଅଗଷ୍ଟ 27ରୁ ଲାଗୁ ହେବ। ହେଲେ ତା ପୂର୍ବରୁ ତେଲ କ୍ରୟ ଉପରେ 5% ରିହାତି ଘୋଷଣା କରିଛି ରୁଷିଆ। କେବଳ ସେତିକି ନୁହେଁ, ଭାରତର ଉତ୍ପାଦ କିଣିବାକୁ ମଧ୍ୟ ରୁଷିଆ ଆଗ୍ରହ ପ୍ରକାଶ କରିଛି। ରୁଷିଆ କହିଛି, ଯଦି ଅଧିକ ଶୁଳ୍କ ପାଇଁ ଆମେରିକା ବଜାରର ଦ୍ୱାର ଭାରତୀୟ ସାମଗ୍ରୀ ପାଇଁ ବନ୍ଦ ହୋଇଯାଏ, ତାହେଲେ ଆମେ ଅଛୁ। ଭାରତୀୟ ସାମଗ୍ରୀ କିଣିବା ପାଇଁ ସର୍ବଦା ରୁଷିଆ ବଜାର ପ୍ରସ୍ତୁତ ରହିଛି। ନୂଆଦିଲ୍ଲୀରେ ଥିବା ରୁଷିଆ ଦୂତାବାସର ଚାର୍ଜ ଡିଏଫଏସ୍ ରୋମାନ ବାବୁସ୍କିନ୍ ଏକ ପ୍ରେସ୍ ବ୍ରିଫିଂରେ ଭାରତ ପାଇଁ ରୁଷିଆର ଦ୍ୱାର ଖୋଲିବା ଘୋଷଣା କରିଛନ୍ତି। ଟାରିଫକୁ ନେଇ ଆମେରିକା ଓ ଭାରତ ମଧ୍ୟରେ ଦୂରତା ବଢ଼ୁଥିବା ବେଳେ ଏମିତି ଅଫର ଦେଇଛି ରୁଷିଆ। ଏଭଳି କରି ଆମେରିକାକୁ ବଡ଼ ଚେକ୍ ଦେଇଛନ୍ତି ଭ୍ଲାଦିମିର ପୁଟିନ। ଏକାଠି ହେଲେ ଭାରତ ଓ ଚୀନ। ଭାରତ ଚୀନ ମଧ୍ୟରେ ବଡ଼ ବୁଝାମଣା ହେଉଛି। ସୀମା ବିବାଦର ସମାଧାନ ପାଇଁ ବଡ଼ ଉଦ୍ୟମ କରାଯାଉଛି। ଏନ୍ଏସ୍ଏ ଡୋଭାଲ ଏବଂ ଚୀନ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ସୀମା ଚିହ୍ନଟ ଓ ନିର୍ଦ୍ଧାରଣ ନେଇ ଉଭୟ ପକ୍ଷ ରାଜି ହୋଇଛନ୍ତି। ଉଭୟ ପକ୍ଷ ବିବାଦ ନଥିବା ସ୍ଥାନରେ ସ୍ଥାୟୀ ଚିହ୍ନ ଦିଆଯିବ। ଏଥିଲାଗି ତିନୋଟି ପର୍ଯ୍ୟାୟର କାର୍ଯ୍ୟ ସ୍ଥିର ହୋଇଛି। ଆମେରିକା ଟାରିଫ ୱାର ପରିପ୍ରେକ୍ଷୀରେ ଇଏ ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଚୀନ ଓ ଭାରତ ପ୍ରତିପକ୍ଷ ଏକାଠି ହୋଇଛନ୍ତି। ଭାରତ ଆଉ ଚୀନ ଭିତରେ ବଡ଼ ବୁଝାମଣା ହୋଇଥିବା କୁହାଯାଉଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯିବ ଦୁଇ ଦେଶ ତରଫରୁ। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିବା ସମୟରେ ସେମାନଙ୍କ ଭିତରେ ଆଲୋଚନା ହୋଇଛି ଏବଂ ଏ ପ୍ରସଙ୍ଗରେ ସହମତି ମଧ୍ୟ ପ୍ରକାଶ ପାଇଛି। ସୀମା ଚିହ୍ନଟ କରାଯିବ ଏବଂ ନିର୍ଦ୍ଧାରଣ ନେଇ, ସୀମା ନିର୍ଦ୍ଧାରଣ ନେଇ ଉଭୟ ପକ୍ଷ ମଧ୍ୟ ରାଜି ହୋଇଛନ୍ତି। ଉଭୟ ପକ୍ଷ ବିବାଦ ନଥିବା ସ୍ଥାନରେ ସ୍ଥାୟୀ ଚିହ୍ନ ଦିଆଯିବ। ଏଥିଲାଗି ତିନୋଟି ପର୍ଯ୍ୟାୟର କାର୍ଯ୍ୟ ସ୍ଥିର କରାଯାଇଛି। ଆମେରିକାର ଟାରିଫ ୱାର ପରିପ୍ରେକ୍ଷୀରେ ବା ଯେଉଁ ସମୟରେ ଆମେରିକା ଭାରତ ଉପରେ ଗୋଟିଏ ପରେ ଗୋଟିଏ ଟାରିଫର ଚାପ ପକାଇ ଆସୁଛି, ନାଲି ଆଖି ଦେଖାଉଛି, ସେତେବେଳେ ଚୀନ ସହିତ ସମ୍ପର୍କ ସୁଧାରକୁ ନେଇ ଗୋଟେ ବଡ଼ ବାର୍ତ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚୀନ ବୈଦେଶିକ ମନ୍ତ୍ରୀଙ୍କର ଭାରତ ଗସ୍ତ ଅନେକ କିଛି ବୟାନ କରୁଛି। ଆଉ ଚାଲିବନି ଆମେରିକାର ମନମାନି, କାହାକୁ ବି ନାଲି ଆଖି ଦେଖାଇ ପାରିବନି ସୁପର ପାୱାର ଆମେରିକା। କାରଣ ବୈଶ୍ୱିକ ସମୀକରଣକୁ ବଦଳାଇବାକୁ ଯାଉଛନ୍ତି ଭାରତ ଓ ଚୀନ। ପୁଣି ଥରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ହୋଇଛି। ଦେଖିବା ରିପୋର୍ଟ।
ବଦଳିଛି ସମୟ, ବଦଳୁଛି ସମ୍ପର୍କ। ପାଖକୁ ଆସୁଛନ୍ତି ଭାରତ ଚୀନ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୀମାରୁ ନେଇ ସଂସ୍କୃତି ଏବଂ ବ୍ୟାପାର ସବୁ ବିଷୟରେ ସହମତି ପ୍ରକାଶ ପାଇଛି। ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଭାରତ ଏବଂ ଚୀନ ମଧ୍ୟରେ ଥିବା ତିନୋଟି ପାରମ୍ପରିକ ବ୍ୟାପାର ରାସ୍ତାକୁ ପୁଣି ଥରେ ଖୋଲିବା। ଭାରତ ଏବଂ ଚୀନ ମଧ୍ୟରେ ଗତ 5 ବର୍ଷ ଧରି ଏହି ତିନୋଟି ବ୍ୟାପାର ରାସ୍ତା ବନ୍ଦ ରହିଛି। ଉତ୍ତରାଖଣ୍ଡରେ ଲିପୁଲେଖ, ହିମାଚଳ ପ୍ରଦେଶରେ ସିପକିଲା ଏବଂ ସିକିମରେ ନାଥୁଲା ଦେଇ ପୁଣି ଥରେ ଦୁଇ ଦେଶ ମଧ୍ୟରେ କାରବାର ଆରମ୍ଭ ହେବ।
ଭାରତ ଚୀନ ସମ୍ପର୍କରେ ସୁଧାର ଆସିବା ପରେ କୈଳାସ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ କରିବା ନେଇ ସହମତି ପ୍ରକାଶ ପାଇଛି। ଚୀନର ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀ ଆସି ଆଲୋଚନା କରିବା ପରେ ସୀମାରୁ ସଂସ୍କୃତି ସମ୍ପର୍କ ମଧ୍ୟ ପୁନର୍ଜୀବିତ ହେବା ନେଇ ଆଶା ସଞ୍ଚାର ହୋଇଛି।
ଭାରତ ଗସ୍ତ କରି ଚୀନ ବୈଦେଶିକ ମନ୍ତ୍ରୀ ଏକାଧିକ ବ୍ୟକ୍ତିଙ୍କୁ ଭେଟିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବା ପରେ ୱାଙ୍ଗ ୟି ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିଥିଲେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ। ଏସସିଓ ବୈଠକରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ତେବେ ଚୀନ ଭାରତକୁ ସଂଘାଇ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଛି। ଏହାକୁ ନେଇ ଅଧ୍ୟକ୍ଷତା କରୁଥିବା ବେଜିଂକୁ ନୂଆଦିଲ୍ଲୀ ସବୁ ପ୍ରକାର ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ସେହିପରି ଦୁଇ ଦେଶ ମଧ୍ୟରେ ଶୀଘ୍ର ବିମାନ ଉଡ଼ାଣ କରିବା ନେଇ ସହମତି ପ୍ରକାଶ ପାଇଛି। ଭିସା ପ୍ରକ୍ରିୟାକୁ ସହଜ କରିବା ପାଇଁ ମଧ୍ୟ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି।
ସୀମାରେ ଶାନ୍ତି ବଜାୟ ରଖିବା ସହ ରାଜନୈତିକ ତରିକାରେ ଦୁଇ ଦେଶର ସମସ୍ୟା ଦୂର କରିବା ପାଇଁ ନୂଆଦିଲ୍ଲୀ ଏବଂ ବେଜିଂ ରାଜି ହୋଇଛନ୍ତି। 2026ର କୈଳାସ ମାନସରୋବର ଯାତ୍ରା ପୂର୍ବାପେକ୍ଷା ବଡ଼ ଆକାରରେ ଆୟୋଜନ କରାଯିବ। ସେହିପରି ଜଳ ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି।
ଜରୁରୀକାଳୀନ ସ୍ଥିତିରେ ଚୀନ ଭାରତକୁ ହାଇଡ୍ରୋଲୋଜିକାଲ ତଥ୍ୟ ପ୍ରଦାନ କରିବ ଏବଂ ଯଦି ନଦୀ ସମସ୍ୟା କଥା କହିବା, ନଦୀ ସମସ୍ୟାରେ ବି ଚୀନ ଭାରତକୁ ସମ୍ପୂର୍ଣ୍ଣ ସହଯୋଗ ଦେବ ଏବଂ ବ୍ରହ୍ମପୁତ୍ର ନଦୀର ସମସ୍ୟାର ସମାଧାନ କ୍ଷେତ୍ରରେ ଉଭୟ ଦେଶ ମିଳିତ ଭାବରେ କାମ କରିବେ।
ସୀମା ବିବାଦ ସମସ୍ୟାକୁ ଦୂର କରିବା ପାଇଁ 2005 ବୁଝାମଣାକୁ ଆଧାର କରାଯାଇଛି। Working Mechanism for Consultation and Coordination on India China Border Affairs ପ୍ରସଙ୍ଗରେ ଦୁଇଟି ନୂଆ ବିଶେଷଜ୍ଞ ଟିମ୍ ଗଠନ କରାଯିବ। ସେହିପରି ସୀମା ସମସ୍ୟା ଦୂର ପାଇଁ ପୂର୍ବ ଏବଂ ମଧ୍ୟ ସୀମା ଅଞ୍ଚଳରେ ଅନେକ ପଦକ୍ଷେପ ନିଆଯିବ। ଗୋଟିଏ ପଟେ ଆମେରିକା ସାରା ବିଶ୍ୱକୁ ନାଲି ଆଖି ଦେଖାଉଥିବା ବେଳେ ଅନ୍ୟପଟେ ଭାରତ ଚୀନ ସମ୍ପର୍କରେ ସୁଧାର ସୁପର ପାୱାରକୁ ବଡ଼ ଚେକ୍ ଦେବ।